ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ସକାଳୁ ସକାଳୁ ଉଠିକି ଆମ ଗନ୍ତବ୍ୟ ପଥରେ ଅଗ୍ରସର ହେଇଗଲୁଣି। ଆମେ କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଭିମୁଖେ ଯାଇ ଚାଲିଲୁଣି, ମାନେ ବାହାରି ଗଲୁଣି। ତ ଏୟାରପୋର୍ଟ ରୋଡ଼ର ଭ୍ୟୁ ତ ବହୁତ ହି ବ୍ୟୁଟିଫୁଲ୍ ଥାଏ। ବାଙ୍ଗାଲୋରର ଏୟାରପୋର୍ଟ ରୋଡ଼ର ଭ୍ୟୁ ବହୁତ ହି ବ୍ୟୁଟିଫୁଲ୍, ସୁନ୍ଦର ଥାଏ। ଆଉ ଶୀତ ଦିନେ ଆହୁରି ବ୍ୟୁଟିଫୁଲ୍ ଲାଗୁଛି, ମାନେ ଏତେ ବଢ଼ିଆ ଫୁଲ ଗଛ ସବୁ ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ 6ଟା ସକାଳୁ ଆମେ ଆସିଛୁ ଆଉ ଡୁଡା ଉଠିଗଲାଣି ଦେଖନ୍ତୁ, ଆଉ ତାପରେ ପୁଅ ବି ଉଠି ଯାଇଛି। ସମସ୍ତେ ଦୁଇ ଜଣ ଯାକ ଉଠି ଯାଇଛନ୍ତି। ଆଉ ସନ୍ରେ ଏତେ ସୁନ୍ଦର ଲାଗୁଛି ସକାଳର ଭ୍ୟୁ। ଆଉ କେମ୍ପେଗୌଡ଼ା ଏଇଠି ଦେଖନ୍ତୁ, କେମ୍ପେଗୌଡ଼ାଙ୍କୁ ଆମେ ବାଏ ବାଏ କରିବା ଆଉ ଭୁବନେଶ୍ୱରରେ ପହଞ୍ଚିଲେ ଆମର ବିଜୁ ପଟ୍ଟନାୟକଜୀଙ୍କୁ ହାଏ ହାଏ କରିବା। ସାଙ୍ଗମାନେ, ଛୁଆ ଦୁଇଟାଙ୍କୁ ଆଉ ବୋଉକୁ, ମାନେ ତିନିଟା ଛୁଆଙ୍କୁ ନେଇକି ମୋତେ ମାନେ ଆଜି ଏୟାରପୋର୍ଟ ଏକା ଏକା ଯିବାର ହେଉଛି, ତ ମୋତେ ବହୁତ ହି ନର୍ଭସ୍ ଲାଗୁଛି। ଆଉ ମୋର ଦେହ ବି ଟିକେ ଭଲ ନାହିଁ, ମୋତେ ଟିକେ ଥଣ୍ଡା ଜ୍ୱର ଏଇ ଟାଇପ୍ର, ମାନେ ଘୋଳା ବିନ୍ଧା ଟାଇପ୍ର ହେଇଯାଇଛି। ତ ମୋତେ ବହୁତ ହି ଡର ଡର ଲାଗୁଥିଲା। ତ ମୁଁ ଭଗବାନଙ୍କୁ ଡାକୁଥିଲି କେମିତି ମୋତେ ଆସି ପହଞ୍ଚୁ ପହଞ୍ଚୁ ପୋର୍ଟର ସର୍ଭିସ୍ ଗୋଟେ ମିଳିଗଲା, ତ ମୁଁ ସେଇଟା ନେଇଗଲି। ଆଉ ପୋର୍ଟର ସର୍ଭିସ୍ ଟିକେ ତ ଏକ୍ସପେନ୍ସିଭ୍ ଥିଲା, କିନ୍ତୁ ହେଲେ ଦୁଇଟା ଛୁଆଙ୍କୁ ଧରିକି ସବୁ ମ୍ୟାନେଜ୍ କରିବା ଡିଫିକଲ୍ଟ ହେଇଥାନ୍ତା। ଆଉ ଆମର ଯେହେତୁ ଡିଜି ଯାତ୍ରା ଥିଲା, ସେଇଟା ବି ମୋତେ ଫାର୍ଷ୍ଟ ଟାଇମ୍ ମୋ ପାଇଁ ଥିଲା, ତ ପୋର୍ଟର ସର୍ଭିସ୍ ମୋତେ ବହୁତ ହି ହେଲ୍ପଫୁଲ୍ ହେଲା ମୁଁ କହିବି। ତ ଆସିକି ଆମେ ପହଞ୍ଚିଗଲୁଣି ଗେଟ୍ ଆଗରେ। ଡୁଡା ଖାଲି ଗୋଟେ ଜାଗାରେ ବସୁନି, ଏଠି ସେଠି ଧାଇଁ ଯାଉଛି। ଆଉ ଯେଉଁଠି ଯେଉଁଠି ସବୁ ଡେକୋରେଟ୍ କରାହେଇ, ସେଠି ଯାଇକି ତାଙ୍କର ଡେକୋରେସନ୍ରେ ଲାଗୁଛି। ତ ଏଇଠି ଖ୍ରୀଷ୍ଟମାସ ବାଲା ଡେକୋରେସନ୍ କରାହେଇଥିଲା, ବହୁତ ହି ବ୍ୟୁଟିଫୁଲ୍ ହେଇଥିଲା। ଆଉ ଡୁଡା ସେଠି ଯାଇକି ତାଙ୍କର ଚେରି ବଗେରା ସବୁ ଉଠେଇ ଆଣୁଥିଲା ସେଥିରୁ। ସାଙ୍ଗମାନେ, ଏଇଟା ଡୁଡା ଆଉ ବେବି କ୍ରିଷ୍ଣାର first flight, first air travel ତାଙ୍କ ଦୁଇ ଜଣଙ୍କର। ତ ବହୁତ ହି ଗୋଟେ ମେମୋରେବୁଲ୍ ଡେ ଆମ ପାଇଁ, ବହୁତ ଗୋଟେ ସ୍ପେଶିଆଲ୍ ଡେ। ଦୁଇ ଜଣ ଫାର୍ଷ୍ଟ ଟାଇମ୍ ଆଜି ଏରୋପ୍ଲେନ୍ରେ ବସିବେ ଆଉ କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ସିଧା ଯାଇ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଓହ୍ଲାଇବେ। ତ ବହୁତ ହି ଗୋଟେ ମେମୋରେବୁଲ୍ ଡେ। ମୁଁ ବହୁତ ଭାବିଥିଲି ବହୁତ ବଢ଼ିଆ ସେ କ୍ୟାପଚର୍ କରିବି ଆଜିର ଦିନକୁ ଆଉ ବହୁତ ଭଲସେ ମେମୋରିରେ କେଦ୍ କରି ରଖିବି, କିନ୍ତୁ ଯାହା ଯେତିକି କରିପାରିଲି ଆପଣମାନଙ୍କ ସହିତ ସେୟାର କରିଲି। ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ କେମିତି କ'ଣ ଲାଗିଲା। ଆଉ ଏଇଠି ବେବି କ୍ରିଷ୍ଣା ବହୁତ ହି ଏକ୍ସାଇଟେଡ଼୍, ସେ ବି ଖୁସି ବହୁତ ଜାଣିପାରୁଛି, ମାନେ ବହୁତ କ'ଣ ନୂଆ ସାରା ସବୁ ଜିନିଷ ଦେଖୁଛି। ତ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରୁଛି ଡୁଡା ଏବେ।
ଆଲେ, ମୋ ବାବା ଯିବ ଏରୋପ୍ଲେନରେ ଉଡ଼ି ଉଡ଼ି ବାପା ପାଖକୁ। ଓ ନୋ, ସୁଇଟ୍ ସୁଇଟ୍ ବେବି। ଆଉ ମୋ ଡୁଡା ଯିବ ମାମା, ଏଇଟା ନା, ଲୁକ୍ ଆଟ୍ here Duda.
कृपया ध्यान दीजिए, अब हम उड़ान के लिए तैयार हैं। कृपया अपनी कुर्सी सीधी करें और पैनल में लगी बत्ती का प्रयोग करें।
बांधने का संकेत जारी करती है। आपसे निवेदन है, आप अपनी कुर्सी पर लौट जाएं और अपनी कुर्सी की पेटी बांध लें। धन्यवाद। Your attention please, as we are anticipating turbulence due to bad The captain has turned on the seatbelt sign. All the passengers are requested.
Okay, thank you. ସ୍ପୁନରେ ନିଅ, ଖାଅ। ରାଗ ଅଛି ଟିକେ, ଯୋଉ ଟିକେ ବୋଧେ ଗରମ ଅଛି।
ଆମେ ଭଗବାନଙ୍କ କୃପାରୁ ଭଲରେ ଭଲରେ ଆସି ଲ୍ୟାଣ୍ଡ କରିଗଲୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ। ତ ପୁଅ ମୁଁ ଭାବୁଥିଲି ବହୁତ ମାନେ କ୍ରାଙ୍କି ହେବ କି ଭଲସେ ବ୍ରିଥ୍ କରିପାରିବ କି ନାହିଁ, କ'ଣ ପ୍ରୋବ୍ଲେମ୍ ହେବ, କିନ୍ତୁ ଯାହା ହଉ ଭଗବାନଙ୍କ କୃପାରୁ କିଛି ହେଇନି। ସେ ବେଶୀ କାନ୍ଦିନି, କ୍ରାଙ୍କି ବି ହେଇନି, ବହୁତ ବଢ଼ିଆ ସେ ଫିଡ଼୍ ନେଲା ଆଉ ତାପରେ ଆରାମସେ ଶୋଇଗଲା। ତ ଭଲରେ ଆସି ଆମେ ପହଞ୍ଚିଗଲୁ।
ଚଲ ଚଲ ଚଲ, lift, lift. Welcome to Bhubaneswar. Zero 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 press କର। ହଁ, କରେକ୍ଟ।
ୟେସ୍ ମାମା, ଯାହା ହଉ। ହାତ ହାତ ହାତ।
ତମେ ଟିକେ ଏଠି ସାନ୍ଟା କ୍ଲାସ୍ ସାଙ୍ଗରେ ଡ୍ୟାନ୍ସ କରିଦିଅ। ମାମା, ବ୍ୟାଗ୍ ଆସିଲା। ଶୁଣୁ, ଯଦି ବସି ପଡ଼ିବୁ ସେଠି ବୁଲୁଥିବୁ। ବ୍ୟାଗ୍ ଆସିଲା ତମର? ଦେଖିବା, ଧରିବ ଡୁଡା ଧରିବ। ହଉ ଉଠ, ସାଇଡ୍ ହେଇଯା, ସାଇଡ୍ ହେଇଯା। ମାମା ଆଣିବ ବ୍ୟାଗ୍, ବୋଉ ଆଣିବ। ସାଇଡ୍ ହେଇଯା, ବୋଉ ଆଣ ଟେକି। ହଁ, ହେଇ ଡୁଡା, କାହାକୁ ୱେଟ୍ କରିଛ? ଅଜାଙ୍କୁ। ସିଆଡ଼େ ଯାନି। ଗୁଣ୍ଟୁଣି। ଆନା ଆନା, ଜୋତା ପୁରା ଖୋଲିକି। ଓହୋ, କି ଖୁସି ଗୋଟେ ପିଲାର! ଦେଖ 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 ଦେଖ। ମାମା, କୁଆଡ଼େ ଯିବୁ?
ଟାଣିଲ ଯାଉଛି କି ନାହିଁ?
ଗୁଲୁ ପାଖକୁ। ବାପା, ମୁଁ ପଚାରିଲି କାହାକୁ ୱେଟ୍ କରିଛ, କହୁଛି ଅଜାଙ୍କୁ। ପୁଣି ଗାଡ଼ିରେ ବସୁ ବସୁ ଗୁଲୁ ପାଖକୁ ଯିବା। ସେ ଠିକ ଜାଣିଛି, ଅଜା ତାକୁ ଗୁଲୁ ପାଖକୁ ନେଇକି ଯିବେ। ହଁ, ବ୍ଲୁ କଲର ନେଇକି ଯିବା। ବାପା, ତମ ନାତି ସେବାରେ ଲାଗିଛ। ଆମର ବିଜୁ ପଟ୍ଟନାୟକ। ତମେ କେମ୍ପେଗୌଡ଼ାଙ୍କୁ ଦେଖିକି ଆସିଥିଲ ନା? ଏଇଠି ସେ ହଉଛନ୍ତି ବିଜୁ ପଟ୍ଟନାୟକ। ଓକେ।
ସାଙ୍ଗମାନେ, ଆମେ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ପହଞ୍ଚିଗଲୁ ଆଉ ବିଜୁ ପଟ୍ଟନାୟକ ଜୀଙ୍କୁ ନମସ୍ତେ କରି ପୁଣି ବାଏ ବାଏ କରିଦେଲୁ। ଆମେ ଢେଙ୍କାନାଳ ଅଭିମୁଖେ ଷ୍ଟାର୍ଟ କରିଦେଲୁ ଆମର ଯାତ୍ରା। ତ ଆଜିର ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ please like, share and subscribe କରିବାକୁ ଜମା ବି ଭୁଲିବେନି। ବାଏ।